2 ଦିନ ହେଲା ଏ ବର୍ଷାଟା ଲାଗି ରହିଛି ଯେ ଥମିବାର ନାଁ ନେଉନି। ଭାରି ବିରକ୍ତି ଲାଗୁଛି। ମୂଷଳ ଧାରାରେ ବର୍ଷି ଚାଲିଛି। ଓଦା ଲୁଗାପଟା କେଉଁ ଶୁଖୁଛି ଯେ, ତଳେ ଉପରେ ସବୁଠି ପାଣି। କେମିତି ବା ଶୁଖନ୍ତା? ବସାରୁ ପକ୍ଷୀ ବାହାରୁନି। ଆମର ନେତି କିନ୍ତୁ ଭିଜି ଭିଜି ପଡ଼ିଆରେ ଚରିବାକୁ ଏଠି ଉତ୍ପାତ କରୁଛି।
ଭଲା ଗୁହାଳଟାରେ କେଯାଏ କୁଟା, ଛନଛନିଆ ଘାସ କଟା ହୋଇ ଥୁଆ ହୋଇଛି। ପେଜ ତୋରାଣି କରି ମାଣ୍ଡିଆରେ ଲୁଣ ପଡ଼ି ରହିଛି, ହେଲେ ପାଟିକୁ ଯାଉନି। ଲାଞ୍ଜ ଗୋଡ଼ ବାଡ଼େଇ ହମ୍ବା ରଡ଼ିରେ କମ୍ପମାନ କରୁଛି। ସତେ ଯେମିତି ଭିଜିବାକୁ ଭାରି ସଉକ ତାର। ଯାହା କୁହ, ପଶୁ ହେଲେ କ'ଣ ହେଲା, ମଣିଷର ବୋଲ କିନ୍ତୁ ମାନେ। ଦୂରରେ ଥିଲେ ବି ନେତି ବୋଲି ଡାକିଦେଲେ ଦୌଡ଼ିକି ପଳାଇ ଆସିବ। ହାତ ଗୋଡ଼ ଜିଭରେ ଚାଟି ପକାଇବ। କେତେଥର ତାର ଟାଣ ମୁଣ୍ଡରେ ମୁଁ ଆଘାତ ଖାଇଛି, ତାର କହିବାର ଅଛି? ସେଦିନ ମୋତେ କିନ୍ତୁ ନେତି ଅନେକ ପ୍ରଶ୍ନର ଉତ୍ତର ଖୋଜିଦେଲା। ଏମିତି ଦିନ ତମାମ ବର୍ଷା ପରେ କେଇ ସମୟ ପାଇଁ ଛାଡ଼ି ଯାଇଥାଏ। ଆମ ଘର ଆଗରେ ରହିଥିବା ଗାଡ଼ିଆରେ ପାଣି ଭରି ଯାଇଥାଏ। ଗାଡ଼ିଆକୁ ଲାଗି ପଡ଼ିଆରେ ନେତି ଆମ ବନ୍ଧା ହୋଇ କୁଟା ଖାଉଥାଏ। ଅଚାନକ ମୋର ନଜର ତା ଉପରେ ପଡ଼ିଲା। ଅବିକଳ ତାରି ଛବିଟି ଗାଡ଼ିଆ ପାଣିରେ ଆଙ୍କି ହୋଇ ରହିଥାଏ। ପୁରା ସ୍ପଷ୍ଟ ବାରି ହେଉଥାଏ ନେତିକୁ। ଅସନା କାଦୁଅ ପଙ୍କଭରା ପାଣିରେ ମୁଁ ନେତିକୁ ଦେଖି ଭାରି ଖୁସି ଲାଗିଲା। ତାର ସ୍ପଷ୍ଟ ଛବି ପରି ମଣିଷର ବହୁରୂପୀ ଚେହେରା ଊଣା ଅଧିକେ ନଥିବ ମୋ ମନକୁ ଆନ୍ଦୋଳିତ କଲା। ଜୀବନର ଉଠାଣି ଗଡ଼ାଣି ଭିତରେ ଏ ମନଟା ଯେ କେତେ ଆଘାତ ପାଇଛି, ତାହା ଅନେକ ପ୍ରଶ୍ନର ଉତ୍ତରକୁ ନେତିର ପ୍ରତିବିମ୍ବ ଚେହେରାରେ କହିଦେଉଥିଲା।
ନବନୀତା, ସେଠି କ'ଣ ଭାବୁଛ ଯେ? ଆସୁନା, ଖାସି ମାଂସ ତରକାରୀ କରିବ ପରା। ପାଗ ବେଶ ମାଂସ ଖାଇବାକୁ ମନ ବଳେଇ ଦେଇଛି। ଜାଣିଛ, ଆଜି ବଜାରରେ ଦେଶୀ ପାହାଡ଼ି ଖାସି ଦେଖି ମୋ ମନ ବଳିଲା, ସେଥିପାଇଁ ତ ନେଇ ଆସିଛି। ଚାଲ ମ। ହଁ, ଯାଉଛି। କିଛି କ୍ଷଣ ପାଇଁ ଭାବନାରେ ବୁଡ଼ି ରହିଥିବା ନବନୀତା ରୋଷେଇ ଘରକୁ ଗମନ କଲେ। ଦେଶୀ ଗ୍ରାମୀଣ ପ୍ରସ୍ତୁତିରେ ଖାସି ମାଂସ ରୋଷେଇ କଲାବେଳେ ନେତିର କେତୋଟି ମଜାଳିଆ କାର୍ଯ୍ୟକଳାପ ନବନୀତାକୁ ମନେ ପକାଇ ଦେଉଥିଲା। ମୁରୁକି ହସରୁ ଜଣାପଡ଼ୁଥିଲା ନବନୀତା ନେତିକି କେତେ ମନେ ପକାଉଛି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତିରାଣୀର ପ୍ରକୃତି ଚ୍ୟାନେଲରେ ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଏଥିସହ ଭିଡ଼ିଓଟି କେମିତି ଲାଗିଲା ଆପଣ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।